ଆଜିଠୁ ପୁଣି ପଥୋତ୍ସବର ମଜା ଉଠାଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ବରରେ ଆରମ୍ଭ ହୋଇଛି ପଥୋତ୍ସବ। ସ୍ମାର୍ଟ ଜନପଥରେ ଲାଗିଛି ଗହଳି। ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଜନସାଧାରଣ। ରାଜରାସ୍ତାରେ ଖେଳକୁଦ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆଗକୁ ହକି ବିଶ୍ୱକପ୍ ଆସୁଥିବା ବେଳେ ପଥୋତ୍ସବକୁ ନେଇ ଲୋକଙ୍କ ମନରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସକାଳୁ ସ୍ମାର୍ଟ ଜନପଥ ରାସ୍ତାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଣ୍ଠଶିଳ୍ପୀଙ୍କ ଗୀତରେ ଝୁମୁଛନ୍ତି ଲୋକେ। ଏହା ସହ ନାଚ ଗୀତ ବି ଚାଲିଛି, ଯାହାକୁ ମନ ଭରି ଉପଭୋଗ କରୁଛନ୍ତି ଲୋକେ। ଆଗକୁ ବି ଏଭଳି ଉଦ୍ୟମ ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା।
ଶୀତୁଆ ସକାଳରେ ଜାରି ରହିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଏମ୍ସି, ବିଡିଏ ସ୍ମାର୍ଟ ସିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଆଜିର କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ସାଧାରଣ ଲୋକେ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ହକି ବିଶ୍ୱକପ୍ ପୂର୍ବରୁ ରାହାଗିରି ଆଣିଦେଇଛି ନୂଆ ଉତ୍ସାହ। ରାଜପଥରେ ଖେଳକୁଦ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜାରି ରହିଛି। ଭୁବନେଶ୍ୱରରେ ପୁଣି ପଥୋତ୍ସବ ଆରମ୍ଭ ହୋଇଛି। ଶୀତୁଆ ସକାଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି ସାଧାରଣ ଲୋକେ। ଗହଳି ମଧ୍ୟ ଜମୁଛି। ରାଜପଥରେ ଖେଳକୁଦ ସାଙ୍ଗକୁ ନାଚ ଗୀତର ଆସର ଜମୁଛି। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ପ୍ରତିନିଧି ସିଧାସଳଖ। ଅରୁଣ, କେମିତି ଦେଖୁଛନ୍ତି? ଗହଳି ମଧ୍ୟ ଜମିଥିଲା, କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲେ, ଏବେ ସରିବାକୁ ଯାଉଛି କିଛି ସମୟ ପରେ କାର୍ଯ୍ୟକ୍ରମ। କେତେ ଝୁମିଲେ, କେତେ ନାଚିଲେ, କ'ଣ ସେମାନେ କହୁଛନ୍ତି?
ଆଉ ଦେଖନ୍ତୁ, 3 ବର୍ଷ ପରେ ଭୁବନେଶ୍ୱରକୁ ଯାହାକି ଯେଉଁ ଏ ଉତ୍ସବ ଫେରିଛି, ଯାହାକି ପଥ ଉତ୍ସବ ରହିଛି, ତ ଦେଖିବେ କି ମାଷ୍ଟର କ୍ୟାଣ୍ଟିନ୍ଠାରେ ଯାହାକି କମିଶନର, ମେୟର, ଏ ସହିତ ଯିଏକି ପର୍ଯ୍ୟଟନ ମନ୍ତ୍ରୀ, ଏ ସହିତ ଏକାମ୍ର ବିଧାୟକ ଅଶୋକ ପଣ୍ଡା, ମଧ୍ୟ ବିଧାୟକ ଯିଏକି ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ଯିଏ ଥିଲେ ସୁଶାନ୍ତ ରାଉତ, ଏ ସହିତ ମାନ୍ୟଗଣ୍ୟ ବ୍ୟକ୍ତି, ଯାହା ବରିଷ୍ଠ ବ୍ୟକ୍ତିମାନେ ସେଠି ରହିଥିଲେ। ଫ୍ଲାଗ ଅଫ୍ କରାଯାଇଥିଲା। ହକିର ଥିମ୍ ସଙ୍ଗ ଯାହାକି ତାକୁ ସେଠି ମଧ୍ୟ ଉନ୍ମୋଚନ ହୋଇଥିଲା। କ୍ରୀଡ଼ାମନ୍ତ୍ରୀ ମଧ୍ୟ ଖୁଦ୍ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ଫ୍ଲାଗ ଅଫ୍ କରିବା ପରେ ଯାହାକି ବାଲୁନ୍ ଛଡ଼ାଯାଇଥିଲା। ତ ତାପରେ ବିଧିବଦ୍ଧ ଭାବରେ ପଥ ଉତ୍ସବ ଆରମ୍ଭ ସକାଳୁ 6:30ରୁ ଆରମ୍ଭ ହୋଇଯାଇଛି, କିନ୍ତୁ ବିଧିବଦ୍ଧ ଭାବରେ ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା। ତ କେଉଁଠି ନା କେଉଁଠି ଦେଖିବେ କି ଆଉ କିଛି ସମୟ ରହିଲା, ଯାହାକି 30 ମିନିଟ୍ର ସମୟ ରହିଛି। କହିପାରିବା ପଥ ଉତ୍ସବ ବା ଯେଉଁ ଜନସମୁଦ୍ର ବର୍ତ୍ତମାନ ହେଇସାରିଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର ପଟ ଛକ ନିକଟକୁ ଗୋଟେ ଯାହାକି ଗୋଟେ ଷ୍ଟେଜ୍ ରହିଛି। ଦେଖିବେ, ମୁଁ ଯେମିତି ପୂର୍ବରୁ କହୁଥିଲି, ତିନୋଟି ଷ୍ଟେଜ୍ ରହିଛି। ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଗୋଟେ ଷ୍ଟେଜ୍ ରହିଛି, ରାମ ମନ୍ଦିର ନିକଟରେ ଗୋଟେ ଷ୍ଟେଜ୍ ରହିଛି, ଏ ସହିତ ସିଏ ଛକ ନିକଟରେ ମଧ୍ୟ ଗୋଟେ ଷ୍ଟେଜ୍ ରହିଛି, ଯାହାକି ସେଠି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ଗୋଟେ ଯେଉଁ ଯାହାକି କାର୍ଯ୍ୟକ୍ରମ ହେଉଛି। ତ ଏହାର ଭିତରେ ପଥ ଉତ୍ସବକୁ ଉପଭୋଗ କରିବା ପାଇଁ ଯାହାକି ଯୁବପିଢ଼ିଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। କେବଳ ଯୁବପିଢ଼ି ନୁହଁ, ଦେଖିବେ କି ଛୋଟ ପିଲା, ଏହା ସହିତ କହିପାରିବା ବୃଦ୍ଧ, ଏମାନଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ରହିଛି। ତ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଆମେ ଯଦି କହିପାରିବା ଯେଉଁଭଳି ଭାବରେ ପଥୋତ୍ସବ ପୂର୍ବ ବର୍ଷ ଭଳି ହେଉଥିଲା, କରୋନା କଟକଣା ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଥୋତ୍ସବ ଫେରିଛି, କେଉଁଠି ନା କେଉଁଠି ସେ ଉତ୍ସାହ ଦେଖିବାକୁ ମିଳିଛି। ନାଚ ଗୀତର ମାହୋଲ ରହିଛି, ନାଚ ଗୀତରେ ସବୁ ଝୁମୁଛନ୍ତି। କାହିଁକିନା ଦେଖିବେ ସବୁ ପ୍ରକାର ଏଠି ଯଦି କହିପାରିବା ବଲିଉଡ଼, ଟଲିଉଡ଼, ଓଡ଼ିଆ, ସମ୍ବଲପୁରୀ ଗୀତରେ ଏଠି ଝୁମୁଛନ୍ତି। ଜୁମ୍ବା କହିପାରିବା ଯେଉଁ ଜୁମ୍ବା, ଯେଉଁ ଜିମ୍ ପକ୍ଷରୁ ମଧ୍ୟ ଜୁମ୍ବା କ୍ଲାସେସ୍ ମଧ୍ୟ ଏଠି କରାହେଉଛି। ସବୁ ଜାଗାରେ ଦେଖିବେ କି ଯୁବପିଢ଼ିଙ୍କର ମଧ୍ୟ ଏଠି ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନନ୍ଦିଘୋଷ ସକାଳ ପକ୍ଷରୁ ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି, ସେ ସେଠି ମଧ୍ୟ ଅସମ୍ଭାଳ ଭିଡ଼ ରହିଛି। କାହିଁକିନା ସେଠି ଦେଖିବେ କି ପ୍ରତିଯୋଗିତା ହେଉଛି, ଗୀତ କମ୍ପିଟିସନ୍ ହେଉଛି, ତ ତାକୁ ମଧ୍ୟ ଦେଖିବା ପାଇଁ, ସେଠି ଉପଭୋଗ କରିବା ପାଇଁ ପ୍ରଶ୍ନ ଉତ୍ତରରେ କାର୍ଯ୍ୟକ୍ରମରେ ସେଠି ମଧ୍ୟ ସାମିଲ ହେଉଛନ୍ତି, ଗିଫ୍ଟ ନେଉଛନ୍ତି। ତ ଇଏ ମୋଟାମୋଟି ଯଦି କହିପାରିବା ପଥ ଉତ୍ସବ ଗୋଟେ ନିଆରା କାର୍ଯ୍ୟକ୍ରମ ରହିଛି। ହକି ବିଶ୍ୱକପ୍ ଯେହେତୁ ଆସନ୍ତା ମାସର ହେବାକୁ ଆୟୋଜନ କରିବା ପାଇଁ ଯାଉଛି ଓଡ଼ିଶା ସରକାର, ଯାହାକି ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ଆଉ ରାଉରକେଲାରେ ଏ ପ୍ରୋଗ୍ରାମକୁ ହୋଷ୍ଟ କରୁଛନ୍ତି। ହକି ୱାର୍ଲଡ କପ୍କୁ ନଜର ରଖି ମଧ୍ୟ ଏଠି ପ୍ରବଳ କାର୍ଯ୍ୟକ୍ରମ ରହିଛି, ଡଟ୍ ଫେଷ୍ଟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପାର୍କରେ ମଧ୍ୟ କହିପାରିବା ଗଳ୍ପ ସଂକଳନ ବା ଗଳ୍ପର ଆସର ମଧ୍ୟ ହେବାକୁ ଯାଉଛି। ତ ଆପଣ ଦେଖୁଛନ୍ତି ପଥ ଉତ୍ସବର ବର୍ତ୍ତମାନ ଯାହାକି ମଜା ନେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଯାହାକି ସକାଳ 6:30ରୁ ଆସି ଏଠି 9:30 ହେବାକୁ ଯାଉଛି ଝୁମୁଛନ୍ତି ଯେଉଁ ନୃତ୍ୟ ଗୀତରେ। ଆପଣ ଦେଖୁଛନ୍ତି ଇଏ ଯେଉଁ ଯୁବପିଢ଼ି ଅଛନ୍ତି, ଆମେ ଯୁବପିଢ଼ିଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ପଥ ଉତ୍ସବ କେତେ ଖୁସି ଆଜି, କେତେ ଏନ୍ଜୟ କରୁଛ ସାଙ୍ଗସାଥି?
ବହୁତ ଖୁସି ଲାଗୁଛି। ଏତେ ବର୍ଷ ବାଦ ପୁଣି ଥରେ ଷ୍ଟାର୍ଟ ହେଲା ରାହାଗିରି। ଆଉ ମୋତେ ଖୁସି ଲାଗୁଛି ଯେ ମୁଁ ଆସିକି ଏଠି ପୁଣି ଥରେ ପାର୍ଟିସିପେଟ୍ କରୁଛି। ଆଉ ମାନେ ବହୁତ ଗର୍ବ ଅନୁଭବ କରୁଛି ଯେ ପୁଣି ଥରେ ଓଡ଼ିଶା ଆସି ପୁଣି ଥରେ ରାହାଗିରିକୁ ପୁଣି ଥରେ ଇଏ କଲେ।
ଆସନ୍ତା ମାସରେ ହକି ୱାର୍ଲଡ କପ୍ ହେବ, ତା ପୂର୍ବରୁ ସାଙ୍ଗସାଥିମାନେ ଆସୁଛନ୍ତି ଏଠି, ଯେଉଁ ନାଚ ଗୀତ ଖଟି ସବୁ ପ୍ରକାର ଏଠି ଗୋଟେ ମସଗୁଲ ପରିବେଶ ରହିଛି।
ଭଲ ଲାଗୁଛି, ସବୁକିଛି ଭଲ ଲାଗୁଛି। ସମସ୍ତେ ଭାଇମାନେ ଆସିକି ସବୁ ପାର୍ଟିସିପେଟ୍ କରୁଛନ୍ତି, ଏନ୍ଜୟ ବି କରୁଛନ୍ତି ଏଇ ଡେରେ। ଦେଖାଯାଉ କ'ଣ ହେଉଛି ଆଗକୁ। ହକିରେ ଆମର ୱାର୍ଲଡ଼ କପ୍ ହେଉଛି, ଦେନ୍ ଦେଖାଯିବ ସେତେବେଳେ କ'ଣ ହେଉଛି କ'ଣ। ଇଣ୍ଡିଆ ଜିତିବ।
କେତେ ଖୁସି ଅଛ ଆଜି ପଥ?
ନିହାତି ଭାବରେ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମର ବହୁତ ଦିନ ପରେ ରାହାଗିରି ଆସିଛି ପଥୋତ୍ସବ। ଆମେ ସବୁ ଯୁବପିଢ଼ି ଏନ୍ଜୟ କରୁଛୁ ଆଉ ଖେଳକୁ ନେଇକି ଆମେ ବହୁତ ଉତ୍ସାହିତ ଅଛୁ।
ନିହାତି ଭାବରେ ଯାହାକି ଯୁବପିଢ଼ିଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ ରହିଛି ଯେଉଁ ଖ୍ରୀଷ୍ଟମାସ ରହିଛି, ତାହାର ମଧ୍ୟ ଏଠି ଚିତ୍ର ଏଠି ମଧ୍ୟ ଅଙ୍କାଯାଇଛି। ଝୋଟିର ପ୍ରତିଯୋଗିତା ହେଉଛି। ସୋ ଦେଖିବେ, ଇଏ ଦେଖିବେ ଗୋଟେ ରହିଛି ଝୋଟି ପ୍ରତିଯୋଗିତା ଏଠି କରାଯାଇଛି, ଯାହାକି ହକି ଯେହେତୁ ୱାର୍ଲଡ଼ କପ୍ ରହିଛି, ହକି ୱାର୍ଲଡ଼ କପ୍ର ଗୋଟେ ଯାହାକି ଏଠି ଚିତ୍ର ରହିଛି, ଯାହାକି ଜଣେ ଚିତ୍ରିତ କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପ୍ରକାର ଆମେ ଯଦି କହିପାରିବା ହକି ଷ୍ଟିକ୍ ବଲ୍ ରହିଛି, ତାକୁ ମଧ୍ୟ ଏଠି କରାଯାଇଛି। ରାଧାକୃଷ୍ଣ SHG group, ଯିଏକି ଲକ୍ଷ୍ମୀନାରାୟଣ ବସ୍ତି ୟୁନିଟ୍ 6ରୁ ଆସିଛନ୍ତି, ସେଠି ହକିର ଚିତ୍ର ଗୋଟେ ଏଠି ମଧ୍ୟ କରିଛନ୍ତି। ଓକେ, ତ ନିହାତି ଭାବରେ ଆମେ ଦେଖିବା ଅନ୍ୟପଟେ ଯେଉଁ ରାମ ମନ୍ଦିର ନିକଟ ଷ୍ଟେଜ୍ ନିକଟକୁ ମୁଁ ଯିବା ପାଇଁ ଚାହିଁବି। ସେ ତଳେ ମଧ୍ୟ ଦେଖିବେ କି ନାଚ ଗୀତର ଆସର ଜମିଛି, ଯୁବପିଢ଼ି ଝୁମୁଛନ୍ତି। ତ ପଥ ଉତ୍ସବ ଗୋଟେ ନିଆରା କାର୍ଯ୍ୟକ୍ରମ। କେବଳ ଏଥର ଦେଖିବେ କି ଏଠି ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଇ ହେଉଛି। ପରବର୍ତ୍ତୀ ସମୟରେ ନେକ୍ସଟ ଯେଉଁ ସଣ୍ଡେ ଆସୁଛି, ସେଠି କିଟ୍ ଅଞ୍ଚଳରେ ହେବ, ଯାହାକି ଉତ୍ତର ନିର୍ବାଚନ ମଣ୍ଡଳୀ ଅଞ୍ଚଳର। ପରବର୍ତ୍ତୀ ସମୟରେ ଯାହାକି ଏକାମ୍ର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ପୁଣି ଥରେ ତାର ସପ୍ତକ ହେବ। ତ ପୁରା ଏ ଯେଉଁ ହକିର ୱାର୍ଲଡ଼ କପ୍କୁ ନଜର ରଖି, ଏ ହକିର ମାହୋଲରେ ରଖି ପଥୋତ୍ସବ, ତା ସହିତ ହକିର ମାହୋଲ, ଏ ସହିତ ଡଟ୍ ଫେଷ୍ଟ ପାର୍କ ଗୁଡ଼ିକରେ ଯାହାକି କବିତା ଗଳ୍ପ ସଂକଳନ ଏ ମଧ୍ୟ ହେବା ପାଇଁ ଯାଉଛି। ତ ଆମେ ନିହାତି ଭାବରେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଏ ପଥ ଉତ୍ସବ ଗୋଟେ ନିଆରା କାର୍ଯ୍ୟକ୍ରମ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଗୋଟେ ଯାହାକି ଆୟୋଜନ କରାଯାଉଛି, ଭୁବନେଶ୍ୱରରେ BMC ପକ୍ଷରୁ ଗୋଟେ ଆୟୋଜନ କରାଯାଉଛି। ଯେଉଁ ଆମେ କହିପାରିବା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଏବେ ଯେଉଁ ରାମ ମନ୍ଦିର ନିକଟ ଷ୍ଟେଜ୍ ନିକଟକୁ ଆମେ ଯିବା, ସେଠି ମଧ୍ୟ ନାଚ ଗୀତର ଆସର ରହିଛି, ସମସ୍ତେ ଝୁମୁଛନ୍ତି ସବୁ। ଦେଖିବେ କି ଭୁବନେଶ୍ୱର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ଯେତେ ପର୍ଯ୍ୟନ୍ତ ଆମେ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଯେତେବେଳେ ଆସୁଛୁ, ପ୍ରତ୍ୟେକ ଜାଗାରେ ଝୋଟି ପ୍ରତିଯୋଗିତାର ଯେଉଁ ରହିଛି, ଝୋଟି ପ୍ରତିଯୋଗିତାରେ ହକିର ଥିମ୍କୁ ଦେଖିବାକୁ ମିଳୁଛି। ତ ଆଉ ଗୋଟେ କଥା ମୁଁ କହିବି, ହକିର ଥିମ୍ ସଙ୍ଗ ଯେଉଁ ରହିଛି, ହକିର ଥିମ୍ ସଙ୍ଗରେ ଦେଖିବେ ପୁରୀର ଯିଏକି ଓଡ଼ିଆ ପୁଅ, ଯିଏକି ରାପ୍ କରନ୍ତି, ସିଏ ଦେଖିବେ କି ସେ ରାପ୍ରେ ଯାକି ସିଏ ନିଜର ପୁରା ଖେଳକୁ ନେଇକରି କେମିତି ଖେଳ ହେବ, ସାରା ଇଣ୍ଡିଆ ଖେଳ କରିବ, ଏଭଳି ଗୋଟେ ଥିମ୍ ସଙ୍ଗ ରହିଛି। ସେ ଗୀତରେ ସେ ମଧ୍ୟ ତା ଆମେ ସେଠି ଦେଖିଥିଲୁ, ବହୁତ ଉଚ୍ଚ କୋଟିରେ ରହିଛି, ସବୁ ଜିନିଷକୁ ଟଚ୍ କରାହେଇଛି ସେ ଗୀତରେ। ତ ଆପଣ ଦେଖନ୍ତୁ, ମୁଁ ପୁଣି ସେ ଷ୍ଟେଜ୍ ନିକଟକୁ ଆମ ପାଖେ ପଳେଇ ଆସିଲିଣି। ଯୁବପିଢ଼ିମାନେ କିଭଳି ଭାବରେ ନାଚ ଗୀତରେ ଝୁମୁଛନ୍ତି, ତାହାର ଭିଜୁଆଲ୍ ଆମେ ମଧ୍ୟ ଦେଖାଇବା। ତ ଇଏ ଗୋଟେ ଦେଖିବେ, ଅନେକ ପ୍ରତିଭା ଅଛନ୍ତି, ଅନେକ ସ୍କେଟିଂ ମଧ୍ୟ ରହିଛି, ନିଜ ନିଜର ପ୍ରତିଭା ଦେଖାଉଛନ୍ତି, ଷ୍ଟଣ୍ଟ ଦେଖାଯାଉଛନ୍ତି। ଏ ହକି ପକ୍ଷରୁ ଯେଉଁ ହକିକୁ ନଜର ରଖି ଦେଖିବେ କି ଅନେକ କିଛି କାର୍ଯ୍ୟକ୍ରମ, ଅନେକ କିଛି କଳାକୃତି ଏଠି ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ଇଏ କିଛି ୟଙ୍ଗ ମାସ୍ ଅଛନ୍ତି, ଯୁବପିଢ଼ି ଅଛନ୍ତି, କିଭଳି ଭାବରେ ଯାହାକି ଏବେ ନାଚୁଛନ୍ତି ଦେଖନ୍ତୁ, ଓଡ଼ିଆ ଗୀତର ତାଳେ ତାଳେ ସେମାନେ ବର୍ତ୍ତମାନ ନାଚୁଛନ୍ତି। ଇଏ ଗୋଟେ ନିଆରା ଚିତ୍ର ରହିଛି। ତ ଇଏ ନୃତ୍ୟ ମାହୋଲ ପଥୋତ୍ସବରେ ପୁରା ଜମିବାରେ ଲାଗିଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କି ଏଠି ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କର ନୃତ୍ୟ ସହିତ ଦେଖିବା କି କିଭଳି ଭାବରେ ଏନ୍ଜୟ କରୁଛନ୍ତି। ତ ଇଏ ଗୋଟେ ଦେଖନ୍ତୁ ମାହୋଲ, ପଥୋତ୍ସବ ପୁରା ଜନସମୁଦ୍ର ହୋଇ ରହିଛି, ସବୁଠି ଭିଡ଼ ଲାଗିଛି, ସବୁଠି ନୃତ୍ୟ ଗୀତ ଆସର। ତ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି?
ଆମେ ଇଏ ଆର୍ମି
ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆପଣମାନେ ଖୁସି ତ? ଆମେ ବି ବହୁତ ଖୁସି।
3 ବର୍ଷ ପରେ ଷ୍ଟାର୍ଟ ହେଇଛି।
ବହୁତ ବହୁତ ଖୁସି ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ। ଏତେ ସାରା ଖୁସି ଯେ କହିହବନି।
ନିହାତି ଭାବରେ ଦେଖନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ଯାହାକି ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନେ ସଙ୍ଗୀତ ପରିବେଷଣ କରୁଛନ୍ତି। ତ ଇଏ ହେଉଛି ସେଇ ରାମ ମନ୍ଦିର ନିକଟରେ ଇଏ ଗୋଟେ ରହିଛି, ଷ୍ଟେଜ୍ ରହିଛି। ତ ଏଠି ମଧ୍ୟ ଦେଖିବେ କି ଲୋକାରଣ୍ୟ ରହିଛି, ଭିଡ଼ ରହିଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି ପଥୋତ୍ସବରେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଦୀର୍ଘ ଦିନ ପରେ ଯେତେବେଳେ ପୁଣି ଥରେ ପଥୋତ୍ସବ ରାହାଗିରି ଫେରିଛି ଭୁବନେଶ୍ୱରରେ, ପ୍ରତ୍ୟେକଟି ସ୍ଥାନରେ ଆମେ ଦେଖୁଛନ୍ତି ବିଭିନ୍ନ ଭିନ୍ନ କଳାକୃତି ମଧ୍ୟ ଦେଖାଉଛନ୍ତି। ଗୋଟେ ପଟେ ଚିତ୍ରାଙ୍କନ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ତା ସହିତ ନାଚ ଗୀତର ଆସର ମଧ୍ୟ ଜମୁଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।